ବିଧାନସଭା ଭିତରେ ପ୍ରଥମ ଦିନରେ କକ୍ଷତ୍ୟାଗ, ଦ୍ୱିତୀୟ ଦିନରେ ହୋହାଲ୍ଲା କରି ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ନାରାବାଜି ଦେବା ଭଳି ଆଜି ତୃତୀୟ ଦିନରେ ମଧ୍ୟ ସରଗରମ ରହିପାରେ ବିଧାନସଭା। ବିରୋଧୀ ଦଳର ଭୂମିକା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଭାଉଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ସଶକ୍ତ ବିରୋଧୀ। ଆଜି ବିଧାନସଭାର ତୃତୀୟ ଦିନରେ ମଧ୍ୟ ଆଜି ନବୀନଙ୍କ ଗିରଫ ଦାବିକୁ ଜୋରଦାର ବିରୋଧ କରିବ ବିଜେଡି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗିରଫ ଦାବି କରିବା ପରେ ତେଜୁଛି ଏବେ ରାଜନୀତି। ମୁକେଶ ମହାଲିଙ୍ଗଙ୍କ ଯୁକ୍ତି ଅନୁଯାୟୀ ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବାଧା ସୃଷ୍ଟି କରିବା ଦଣ୍ଡନୀୟ ଅପରାଧ ଏବଂ ଅସାମ୍ବିଧାନିକ। ଗତ ସୋମବାର ବିରୋଧୀ ଦଳ ନେତା ରାଜ୍ୟପାଳଙ୍କ ଭାଷଣ ବେଳେ ବାଧା ସୃଷ୍ଟି କରିଥିଲେ। ଏଥିପାଇଁ ବିରୋଧୀ ଦଳ ନେତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ। ତେବେ 2 ଦିନ ଧରି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରୁଥିବା ବେଳେ ଏବେ ନବୀନଙ୍କ ଗିରଫ ଦାବି ମଧ୍ୟ ସାମ୍ନାକୁ ଉଠିଛି। ଗୃହକୁ ସ୍ୱାଭାବିକ ଚଳାଇବା ପାଇଁ ବାଚସ୍ପତି ବାରମ୍ବାର ବିରୋଧୀଙ୍କୁ ନିବେଦନ କରିଥିଲେ, କିନ୍ତୁ ସେମାନେ ଶୁଣିନଥିଲେ। ତୃତୀୟ ଦିନରେ ମଧ୍ୟ ଏହି ପ୍ରସଙ୍ଗ ନେଇ ସରଗରମ ହୋଇପାରେ ଗୃହ। ଏହାରି ଭିତରେ ଆସନ୍ତାକାଲି ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବାକୁ ଥିବା ବେଳେ ବଜେଟ୍ ପୂର୍ବରୁ ଗୃହ ସ୍ୱାଭାବିକ ଚାଲୁଛି ନା ହୋ ହାଲାରେ ଶେଷ ହେଉଛି, ତାହା ଦେଖିବାକୁ ବାକି ରହିଲା। ଆଜି ଉପବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ବିଜେପିର ଧଳସରା ବିଧାୟକ ଭବାନୀ ଶଙ୍କର ଭୋଇ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଯାହା ଆଶଙ୍କା କରାଯାଉଛି, ଗତକାଲି ପରି ମଧ୍ୟ ଆଜି ବିରୋଧୀମାନେ ହୋହାଲା କରିପାରନ୍ତି। କାରଣ ଗତକାଲି ସକାଳ 10:30ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ନାରାବାଜି ଆରମ୍ଭ କରି ଦେଇଥିଲେ ବିରୋଧୀ ବିଜେଡି ଓ କଂଗ୍ରେସ। ଯେଉଁଥିପାଇଁ ବିଜେଡି ବିଧାୟକ ଧ୍ରୁବ ସାହୁ ବାଚସ୍ପତିଙ୍କ ମାଇକ୍ ଭାଙ୍ଗି ଦେଇଥିବା ବେଳେ ବିଧାୟକ ଯୋଗେଶ ସିଂ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଯାଇଥିଲେ। ଏଥିପାଇଁ ପ୍ରଥମେ 11:30, ଏହାପରେ ଅପରାହ୍ନ 4ଟା ଏବଂ ଶେଷରେ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ରିପୋର୍ଟ, ପ୍ରତିଦିନ ଟିଭି।